ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ପାଟକୁରାରେ ମତଦାନ ଜାରି, ଚାପା ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ପଦ୍ମପୁର ପଞ୍ଚାୟତରେ କିଣିଲେ ଗ୍ରାମର 307 ବୁଥରେ ଉତ୍ତେଜନା ଲାଗି ରହିଥିଲା। ପୋଲିସ ପ୍ରଶାସନ ଆସି ହସ୍ତକ୍ଷେପ କରିବା ପରେ ସ୍ୱାଭାବିକ ହୋଇଛି। ଅନ୍ୟ ସବୁ ବୁଥରେ ଅର୍ଦ୍ଧସାମରିକ ବାହିନୀ ସହିତ ବହୁଳ ଭାବେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ 40ଟି ବୁଥରେ ସିସି କ୍ୟାମେରା ଲଗାଯାଇଥିବା ଜଣାପଡ଼ିଛି। ଭୋଟରମାନେ କିଭଳି ଲମ୍ବା ଧାଡ଼ିରେ ଆସି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ନିଜେ ପାଟକୁରା ଯାଇ ସେଠାରେ ପ୍ରତ୍ୟେକ ବୁଥ ବୁଲି ତନ୍ନ ତନ୍ନ ତଦାରଖ କରିଥିବା ଜଣାପଡ଼ିଛି। ସେପଟେ ଆଜି ସକାଳ 7ଟାରୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଯିବାରୁ ଭୋଟ ଗ୍ରହଣ କେନ୍ଦ୍ରମାନଙ୍କରେ ଭୋଟର ଭାଇ ଭଉଣୀମାନେ ସମସ୍ତେ ଲମ୍ବା ଧାଡ଼ିରେ ଆସି ତାଙ୍କ ନିଜ ନିଜର ଭୋଟ ଦେଇ ମତ ସାବ୍ୟସ୍ତ କରୁଥିବା ଦେଖିବାକୁ ମିଳିଛି। ସେପଟେ ପୋଲିସ ପକ୍ଷରୁ ପ୍ରତ୍ୟେକ ଉତ୍ତେଜନାପୂର୍ଣ୍ଣ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକ ଉପରେ କାଳେ କୌଣସି ଗଣ୍ଡଗୋଳ ହେବ ବୋଲି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏପର୍ଯ୍ୟନ୍ତ କିଛି ହାତଗଣତି କେନ୍ଦ୍ରକୁ ଛାଡ଼ିଦେଲେ ସେମିତି କିଛି ଉତ୍ତେଜନା ମିଳିନାହିଁ। ସାମାନ୍ୟ ହୋହାଲ୍ଲା ପାଟିତୁଣ୍ଡ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟାରେ ସେମିତି କିଛି ଆଖିଦୃଷ୍ଟିଆ ଗଣ୍ଡଗୋଳ ଉପୁଜି ନଥିବା ଦେଖିବାକୁ ମିଳିଛି।
ଧନେଶ୍ୱର ସେନାପତି।
ଆଉ ଭୋଟ ଦେଇ ସାରିଲେ କେତେ ଉତ୍ସାହିତ ଅଛନ୍ତି?
ବହୁ ଉତ୍ସାହିତ।
କେମିତି କ'ଣ ଭୋଟ ଚାଲିଛି, ମତଦାନ?
ଭୋଟର ଗଣ୍ଡଗୋଳ ହେଇଥିଲା, ହେଇନଥିଲା। ବର୍ତ୍ତମାନ ମୋରି ପାଖରୁ ଗଣ୍ଡଗୋଳ ଥିଲା, ଯଦି ଥିଲା ଏବେ ଚାଲିଲା ଭୋଟ।
କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା?
ଗଣ୍ଡଗୋଳ ହେଇଥିଲା, ମୋତେ ଦେଖାଉନି ଭଲ କି କେଉଁ ନମ୍ବରରେ ମାରିପାରିବିନି, ମୋ ପୁଅ ଦେଇପାରିବନି। ସେ ପ୍ରିଜାଇଡ଼ିଂ ଅଫିସର ଆମକୁ ବନ୍ଦ କଲେ। ଯଦି ବନ୍ଦ କଲେ ସେଇଠୁ ପାଟିତୁଣ୍ଡ ହିଁ ବନ୍ଦ ହେଇଛି ଆଉ।
ଭୋଟ ଦେଇ ସାରିଲେଣି?
ଯେ ଏଜେଣ୍ଟ ଦେଇପାରିବେନି, ଜଣେ ଲୋକ ଗୋଟାଏ ଭୋଟ ଦେଇପାରିବ, ଅନ୍ୟ ଜଣେ।
ଆପଣ ପରିଚୟ ଦେବେ?
ଅତୁଲ କୁମାର ସାହୁ।
ଭୋଟ ଦେଇ ସାରିଲେଣି?
ନାଇଁ ଆଜ୍ଞା, ଦିଆହେଇନି, ଦିଆ ହବ ଆଉ।
କ'ଣ ଏଠି ଯେଉଁ ମତଦାନ ଚାଲିଛି, ଶାନ୍ତି ଶୃଙ୍ଖଳା ଚାଲିଛି?
ମତଦାନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଚାଲିଛି। ଆମ ପୋଲିସ ପ୍ରଶାସନ ପ୍ଲସ୍ ସମସ୍ତେ ମିଡ଼ିଆ ବନ୍ଧୁମାନେ ସମସ୍ତେ ଆମ ସହଯୋଗ ସହିତ ଚାଲିଛନ୍ତି।
କେତେ ପରସେଣ୍ଟ ମତଦାନ ହେଇଗଲାଣି?
ଏବେ ସୁଦ୍ଧା 30% ଆମର ଚାଲିଛି।
ତ ମେସିନ୍ ଟିକେ ଖରାପ ହେଉଛି ଆ ଦେହରେ।
ଦେଖନ୍ତୁ, ମେସିନ୍ ଉପରେ କୌଣସି ଜିନିଷ କହିପାରିବେ, ମେସିନାରୀ ଜିନିଷ କେତେବେଳେ ଖରାପ ହେଉଛି, କେତେବେଳେ ଭଲ ହେଉଛି, ସେଇ ଜିନିଷ ଉପରେ କିଏ କ'ଣ କହିପାରିବ?
ମେସିନ୍ ଖରାପ ହେଲେ ତ ମତଦାନ ଲେଟ୍ ହେବ।
ନାଇଁ, ମତଦାନ ଲେଟ୍ ହେଲେ ବି ମଧ୍ୟ ଆମ ରାତି 9ଟା ପର୍ଯ୍ୟନ୍ତ ବି ଅଛି, ଆମେ ଦେଇପାରିବୁ, କିଛି ଅସୁବିଧା ମଧ୍ୟ ନାହିଁ। ଲୋକ ନ ଦେବା ପର୍ଯ୍ୟନ୍ତ ଆମେ ମାନେ ଆମର ଯାଇପାରୁଛନ୍ତି କି କିଛି ହେଇପାରିବନି।
ଆଉ ପୋଲିସ ବି ସମସ୍ତେ ଅଛନ୍ତି, ସବୁ କିଛି ଅସୁବିଧା ନାହିଁ।
ଏବେ ବାର ବାର ମେସିନ୍ ଖରାପ ହେବାର ଅଭିଯୋଗ।
ମୁଁ ଉମାକାନ୍ତ ବିଶ୍ୱାଳ, ଆଡ଼ିସନାଲ୍ ତହସିଲଦାର, ଗର୍ଦପୁର।
ସାର୍, ଏଇଠି ଯେଉଁ ଟିକେ ଚାପା ଉତ୍ତେଜନା ଲାଗିଥିଲା।
ସିଏ ଗୋଟେ ହେଇଥିଲା, ଗୋଟେ ଭୁଲ ବୁଝାମଣା ଗୋଟେ ହେଇଯାଇଥିଲା। ଆମର ନିୟମ ଗୋଟେ ପ୍ରକାର, ସେ ଗୋଟେ ପ୍ରକାର ଥିଲା। ସାମାନ୍ୟ ବୁଝାମଣାରୁ ସେ ଟିକେ ହେଇଥିଲା। ସେ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଆମେ ଆଲୋଚନା କଲୁ। ଆମର ତହସିଲଦାର ରାଜନଗର ଥିଲେ, SDPO ଥିଲେ, ଆମେ ଆଲୋଚନା କଲୁ, ଏଜେଣ୍ଟମାନେ ରାଜି ହେଇଗଲେ। ଏବେ ଆମର ନର୍ମାଲ ଭୋଟ ବର୍ତ୍ତମାନ ଚାଲିଲାଣି, ଆଉ କିଛି ଅସୁବିଧା ନାହିଁ।
କେମିତି କ'ଣ ଚାଲିଛି ଗଦପୁର ସ୍ତରରେ ଭୋଟ, ଆଉ କେମିତି କ'ଣ?
ମୁଁ ଯେତେଟା ବୁଥ୍ ବର୍ତ୍ତମାନ ସକାଳୁ ବୁଲି ସାରିଲିଣି, ପ୍ରାୟ ହାରାହାରି 15ରୁ 20ଟା ବୁଥ୍ ସକାଳୁ ବୁଲି ସାରିଲିଣି। ସବୁ ଜାଗାରେ ଚାଲିଛି, ଠିକ୍ ଭାବରେ ଭୋଟ ଚାଲିଛି। କେଉଁଠି ବର୍ତ୍ତମାନ ଆମର ଅସୁବିଧା ହେଇନି। ଏଇ ଗୋଟେ ଜାଗା ଅସୁବିଧା ହେଇଥିଲା, ସେ ସର୍ଟ ଆଉଟ୍ ହେଇଗଲା, କିଛି ଆଉ ଅସୁବିଧା ନାହିଁ।
ମତଦାନ କେତେ ପରସେଣ୍ଟ ହେଲା?
ନାଇଁ, ପରସେଣ୍ଟେଜ କଥା ମୁଁ ଏତେ କହିପାରିବିନି, ପରସେଣ୍ଟେଜ ଡିଟେଲ୍ସ ମୋ ପାଖରେ ନାହିଁ।